ନମସ୍କାର, ମୁଁ ଆପଣଙ୍କର ନମିତା। ମୁଁ ଆଜି ଗୋଟିଏ ବାପାଙ୍କ ବିଷୟରେ କିଛି ଗୋଟେ କାହାଣୀ କହିବି। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବର କରିବେ। ଥରେ ଗୋଟେ ପିଲା ତା ବାପା ସାଙ୍ଗରେ ରାସ୍ତାରେ ଯାଉଥାଏ। ରାସ୍ତାରେ ଯାଉ ଯାଉ ବହୁତ ବଡ଼ ଗୋଟେ ପୁଲ ପଡ଼ିଲା ଆଉ ସେ ପୁଲ ଉପରେ ବହୁତ ଜୋରସେ ପାଣି ବି ଯାଉଥାଏ। ସେ ପିଲାଟି ସେ ପାଣିକୁ ଦେଖି ଡରିଗଲା। ସେଇଠୁ ତାଙ୍କ ବାପା ତାକୁ କହୁଥାନ୍ତି, "ଆରେ, ତୁ ଏ ପାଣି ଦେଖିକି ଡରୁଛୁ? ତୁ ମୋ ହାତ ଧରି ପକା।" ସେଇଠୁ ସେ ପିଲା ଉତ୍ତର ଦେଲା, "ବାପା, ତମେ ମୋ ହାତ ଧର, ମୁଁ ତମ ହାତ ଧରିବିନି।" ବାପା ସେଇଠୁ ତାକୁ ପଚାରିଲେ, "ମୁଁ ତୋର ହାତ ଧରିବି କି ତୁ ମୋର ହାତ ଧରିବୁ? ଏଥିରେ ଫରକ କ'ଣ ଅଛି?" ସେଇଠୁ ସେ ପିଲା ଉତ୍ତର ଦେଲା, "ବାପା, ମୁଁ ଯଦି ତମ ହାତ ଧରିବି, କିଛି ଗୋଟେ ପରିସ୍ଥିତିରେ ଆସିଲେ ମୁଁ ଛାଡ଼ି ଦେଇପାରେ। କିନ୍ତୁ ତମେ ଯଦି ମୋ ହାତ ଧରିଥିବ, ଯେତେ ଝଡ଼ ତୋଫାନ ପରିସ୍ଥିତି କୌଣସି ବି ଆସିଲେ ବି ତମେ ମୋ ହାତ କେବେ ଛାଡ଼ିବନି। ଯେତେ ଯାହା ଅସୁବିଧା ହେଲେ ବି କେବେ ବି ତମେ ମୋ ହାତ ଛାଡ଼ିବନି। କିନ୍ତୁ ମୁଁ ତମ ଯଦି ହାତ ଧରିଥାଏ, କିଛି ଗୋଟେ ଆଘାତ ଆସିଲେ ହୁଏତ ମୁଁ ଛାଡ଼ି ଦେଇପାରେ।" ଏ ହେଉଛନ୍ତି ବାପା। ବାପା ତାଙ୍କ ନିଜ ଛୁଆ ପାଇଁ ଆଉ ନିଜ ପରିବାର ପାଇଁ।